ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ତୁଳସୀ ବିବାହ ନିହାତି ଭାବରେ କରନ୍ତୁ। ଘରେ ସୁଖ, ଶାନ୍ତି, ସମୃଦ୍ଧି ପାଇଁକି ନାରାୟଣ ଭଗବାନଙ୍କ ସହିତ ମା ତୁଳସୀକୁ ବିବାହ କରନ୍ତୁ। 2 ନଭେମ୍ବର, 2 ନଭେମ୍ବରରେ ବହୁତ ଭଉଣୀମାନେ କରିବେ, 1 ନଭେମ୍ବରରେ ବି କରିବେ। ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ ଆପଣ କରିବେ। ତା ବ୍ୟତୀତ ଏଇ ପାଞ୍ଚଟା କଥା ନିହାତି ଭାବରେ ମନେ ରଖିବେ ଆଉ କରିବେ, ଯାହାଦ୍ୱାରା କି ଆପଣଙ୍କ ୱିଶ୍ ପୂରଣ ହେବା ସହିତ ଆପଣଙ୍କ ଘରେ ହିଁ ସୁଖ, ଶାନ୍ତି, ସମୃଦ୍ଧି ରହିବ। ପ୍ରଥମ କଥା ହେଉଛି, ଆପଣ ହଳଦିଆ କଲରର ସୂତା ନେବେ ଆଉ ତା ଦେହରେ ଯେମିତି ସୁଦଶା ବ୍ରତରେ 10ଟା ଗଣ୍ଠି ପଡ଼େ, ସେମିତି 11ଟା ଗଣ୍ଠି ପକେଇକିନି ମାଆଙ୍କୁ ଅର୍ପଣ କରିବେ, ଆପଣଙ୍କ ମନରେ ଯାହା ବି ୱିଶ୍ ଥିବ। ଯଦି ହଳଦିଆ କଲରର ସୂତା ନାହିଁ, ଆପଣ ହଳଦୀ ପାଣି କରି ତା ଦେହରେ ଧଳା ସୂତା ବୁଡ଼େଇକିରି ହଳଦିଆ ସୂତା କରିକିରି ଆପଣ ତା ଦେହରେ 11ଟା ଗଣ୍ଠି ଦେବେ। ସେକେଣ୍ଡ କଥା ହେଉଛି, ଗୋଟେ ନାଲି କଲରର ସୂତା ନେଇ ତୁଳସୀ ଦିହରେ ଆପଣ ବାନ୍ଧିବେ। ତୃତୀୟ କଥା ହେଉଛି, ଆପଣ ସେଦିନ ନିହାତି ଭାବରେ କ୍ଷୀର ଅର୍ପଣ କରିବେ, ତୁଳସୀ ମୂଳରେ କ୍ଷୀର ଅର୍ପଣ କରିବେ। ଚତୁର୍ଥ କଥା ହେଉଛି, ନାରାୟଣ ଭଗବାନଙ୍କୁ ସେଦିନ 11ଟା ତୁଳସୀ ପତ୍ର ନିହାତି ଭାବରେ ଅର୍ପଣ କରିବେ। ଆଉ ଶେଷ କଥାଟି ହେଉଛି, ନିହାତି ଭାବରେ ସେଦିନ ଘିଅର ଦୀପ ଜାଳିବେ। ମାଙ୍କ ପାଖରେ ସେଦିନ ନିହାତି ଭାବରେ ଘିଅର ଦୀପ ଜାଳିବେ। ଏହାଦ୍ୱାରା ଆପଣଙ୍କ ଘରେ ସୁଖ, ଶାନ୍ତି ଆଉ ସମୃଦ୍ଧି ସବୁବେଳେ ପାଇଁ ରହିବ। ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।